ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ସମସ୍ତ କାର୍ଯ୍ୟ ପାଇଁ ସୋମବାରକୁ ଶୁଭ ମାନାଯାଇଥାଏ। ଏହି ଦିନ ଜନ୍ମ ନେଇଥିବା ପିଲା ଭଲ ମଣିଷ, ନିଷ୍ଠାବାନ ଏବଂ କୁଶଳୀ ହୋଇଥାନ୍ତି। ଏହି ଦିନ ଦକ୍ଷିଣରୁ ପଶ୍ଚିମ ଦିଗ ଆଡ଼କୁ ଯାତ୍ରା କରିବା ଦ୍ୱାରା ସଫଳତା ପ୍ରାପ୍ତି ହୁଏ। ଚନ୍ଦ୍ରମାର ସମ୍ବନ୍ଧ କ୍ଷୀର ଏବଂ ପାଣି ସହ ହୋଇଥାଏ। ଚନ୍ଦ୍ରକୁ ଭଗବାନ ଶିବ ନିଜ ମସ୍ତକରେ ଧାରଣ କରିଅଛନ୍ତି। ଏହାଦ୍ୱାରା ଚନ୍ଦ୍ରଙ୍କର ସିଧା ସମ୍ବନ୍ଧ ଶିବଙ୍କ ସହ ଅଛି। ସୋମବାରରେ ଘର ବନାଇବା, ବାହାଘର ହେବା, ନାମକରଣ ସମ୍ବନ୍ଧିତ କୌଣସି କାର୍ଯ୍ୟ କରାଯାଏ ଯଦି, ତାହା ଶୁଭ ହୋଇଥାଏ। ଆଜିର ବିଷୟବସ୍ତୁଟି ହେଲା, ସୋମବାରର ଏହି ଉପାୟ ଆପଣଙ୍କୁ କରିବ ସବୁ କ୍ଷେତ୍ରରେ ବିଜୟୀ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଜିର ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା କଷ୍ଟ ନିବାରଣ ପାଇଁ କ'ଣ କ'ଣ ସବୁ ଉପାୟ ଆପଣଙ୍କୁ କରିବାକୁ ହେବ। ଶିବଙ୍କ ଉପରେ ଜଳ ବା କ୍ଷୀରର ଅଭିଷେକ କରିବା ଭଲ ହୋଇଥାଏ। ମାନସିକ, ଶାରୀରିକ ଅବା ଆର୍ଥିକ କଷ୍ଟ ଅଛି ଯଦି, କୁଳଦେବତାଙ୍କର ପୂଜା କରନ୍ତୁ। ଚାଉଳ, କ୍ଷୀର, ଚାନ୍ଦି ଦାନ କରନ୍ତୁ। ଚାନ୍ଦିକୁ ନଦୀରେ ପ୍ରବାହିତ କରିବା ଦ୍ୱାରା ସମସ୍ତ କଷ୍ଟ ଏବଂ ସମସ୍ୟା ଦୂର ହୋଇଯାଏ। କ୍ଷୀର ପିଇବା ବି ଶୁଭ ମାନାଯାଇଥାଏ। ଯାହାର ଚନ୍ଦ୍ରମା ଜାତକରେ ତଳେ ଅଛନ୍ତି, ସେ ବ୍ୟକ୍ତି ଧଳା କପଡ଼ା ପିନ୍ଧନ୍ତୁ ଏବଂ ଚନ୍ଦନର ତିଳକ ଲଗାନ୍ତୁ। ଦୁଇଟି ମୋତି ବା ଚାନ୍ଦିର ସମାନ ଦୁଇ ଭାଗ କରି ଗୋଟିଏ ଫାଳ ପାଣିରେ ପ୍ରବାହିତ କରିଦିଅନ୍ତୁ। ଏହା ପ୍ରବାହିତ କରିବା ଦ୍ୱାରା ମନରେ ଭାବିଥିବା ସମସ୍ତ କାମନା ପୂର୍ଣ୍ଣ ହୋଇଥାଏ। ଦ୍ୱିତୀୟ ଫାଳକୁ ନିଜ ପାଖରେ ରଖନ୍ତୁ। ଚାନ୍ଦିର ମୁଦି ଏବଂ ଧଳା ମୋତିର ଧାରଣ କରିବା ଦ୍ୱାରା ଲାଭ ମିଳିଥାଏ। ଚନ୍ଦ୍ରମା ଯଦି କଷ୍ଟ ଦେଉଅଛନ୍ତି, ତେବେ ରାତିରେ କ୍ଷୀର ଅବା ପାଣିରେ ଭରାଯାଇଥିବା ବାସନକୁ ମୁଣ୍ଡ ପାଖରେ ରଖି ଶୋଇପଡ଼ନ୍ତୁ ଏବଂ ସକାଳୁ ଅଶ୍ୱତ୍ଥ ଗଛ ମୂଳରେ ଢାଳି ଦିଅନ୍ତୁ। ଧ୍ୟାନ ରଖନ୍ତୁ, ଯେଉଁ ବ୍ୟକ୍ତିର ଜାତକରେ ଚନ୍ଦ୍ରମା ଷଷ୍ଠ ଭାଗରେ ରହିଥାନ୍ତି, ସେମାନେ କ୍ଷୀରର ଦାନ କରନ୍ତୁ ନାହିଁ। ଦ୍ୱାଦଶ ଭାଗରେ ଯଦି ରହିଥାନ୍ତି, ତେବେ ସାଧୁ ସନ୍ନ୍ୟାସୀଙ୍କୁ ଭୋଜନ କରାନ୍ତୁ ନାହିଁ। ସମସ୍ତ ଦର୍ଶକମାନଙ୍କୁ ମୁଁ କହି ରଖିବି, ବୃଦ୍ଧମାନଙ୍କର ଚରଣ ସ୍ପର୍ଶ କରି ଆଶୀର୍ବାଦ ନିହାତି ନିଅନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ସୋମବାରର ଏହି ଉପାୟ ଆପଣଙ୍କୁ କରିବ ସବୁ କ୍ଷେତ୍ରରେ ବିଜୟୀ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।